ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆଜି ହେଉଛି ସୋମବାର। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସୋମବାର ଅଛି ଆଉ ଆଜି ବହୁତ ବଢ଼ିଆ ଦିନ ଅଛି। ତ ଆପଣ ଭାବୁଥିବେ ନା ମୁଁ କ'ଣ କରୁଛି, ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆକ୍ଚୁଆଲି ମୁଁ ଏବେ ଟାଇମ୍ ମୋତେ ବହୁତ କମ୍ ଅଛି, କାରଣ ଆଜି ଘରକୁ ଆସୁଛନ୍ତି କୁଣିଆ। ତ ଏତେ ଟାଇମ୍ କମ୍ ଭିତରେ ଭିଡ଼ିଓ ଗୋଟେ ଅଲଗା ଟାଇମ୍ରେ ବନେଇବା ଆଉ ମାନେ ଅଲଗା ଟାଇମ୍ରେ ଇଏ ହେବା, ତ ସେଇଟା ପସିବୁଲ୍ ହେଉନି ବୋଲି ମୁଁ ଭାବିଲି, କାହିଁକି ନା ମୁଁ ଯେତିକି ସମୟ ଭିତରେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇବି, ସେତିକି ସମୟ ଭିତରେ ଆପଣଙ୍କ ସାଙ୍ଗେ ଦୁଇ ପଦ କଥା ହେଇଯିବି, ତାପରେ କାମରେ ଲାଗିବା। ଆଉ ନେକ୍ସଟ ଭଏସ୍ରେ ହିଁ କୁହାହେବ। ଆଉ କାମ ଭିତରେ ଆଉ ଟୋଟାଲି କିଛି କଥା ହେଇ ହିଁ ହେବନି। ତ ଆକ୍ଚୁଆଲି ପାଣି ବି ଆସି ସାରିଲାଣି, ମୋତେ ପାଣି ବି ରଖିବାର ଅଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଆସୁଛନ୍ତି ତାଙ୍କ ସାଙ୍ଗ ପ୍ଲସ୍ ମୋ ସାଙ୍ଗ, ଭାଇ ଭଉଣୀ ସିଏ, ପ୍ଲସ୍ ଜଣେ ତାଙ୍କର ସାଙ୍ଗ, ଜଣେ ମୋର ସାଙ୍ଗ। କୁଦରତର କେମିତି ମାନେ ଗଢ଼ଣ ଦେଖ। ତ ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କ ସାଙ୍ଗଙ୍କର ଅଛି ମ୍ୟାରେଜ୍, ଆଉ ତ ସେଇଥିପାଇଁ ସେ ଆସୁଛନ୍ତି କାର୍ଡ଼ ଦେବା ପାଇଁ। ଆମ ଗାଁରେ ହିଁ ତାଙ୍କ ଘର, ମୋ ବାପ ଘର ଗାଁରେ ହେଲା କି। ତ ସେ ଆସୁଛନ୍ତି କାର୍ଡ଼ ଦେବା ପାଇଁ। ତ ମୁଁ ଏବେ ରୋଷେଇ କରିବି ତାଙ୍କ ପାଇଁ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଭାବିଲି କି ସେଇ ସମୟ ଭିତରେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି, ଆମର ସିମ୍ପଲ୍ ସା ମେକଅପ୍ର ବି ଗୋଟେ ଛୋଟ ଲୁକ୍ ଆପଣଙ୍କୁ ଦେଖେଇଦେବି। ଓଲୋ ବାବା, କିଏ ମାଇଲ? କିଏ ମାଇଲ ଲୋ ବାବା? ଓଲୋ ବାବା, ମୋ ଗେଲାକୁ କିଏ ମାରିଛି? ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଓ ଲୋ ବାବା, କିଏ ସେ ମାଇଲା ଲୋ ମୋ ଛୁଆକୁ? ମୋ କୁନୁ ଛୁଆକୁ କିଏ ସେ ମାଇଲା ଲୋ? କିଏ ସେ ମାଇଲା ଲୋ? ଝାଡ଼ା ମିସ୍ ଅଛନ୍ତି।
ମତେ ପାଥର ଏବେ ବା ସାନି ଦିଦି ଦେଇଛନ୍ତି।
ହଉ ଯା।
ବାବା ଗଲା।
କାମ ତ
ସାଙ୍ଗକୁ ନେଇତେ ଭାଇ ଯିବେ।
ହଁ, ତ ଫାଇନାଲି ମୋର ସରିଗଲା ସିମ୍ପଲ୍ ସା ମେକଅପ୍। ଦେଖିପାରୁଥିବେ, ମୁଁ ଏମିତି ନର୍ମାଲି ମେକଅପ୍, ମାନେ ଘରେ ରହିଲେ ମୁଁ କିଛି ମେକଅପ୍ ତ ଏମିତିରେ ବି ଯେଉଁଠି ଗଲେ ବି ମୁଁ ମାରେନି, ବଟ୍ ହେୟାର୍ ଟିକେ ଡିଜାଇନ୍ କରି କୁଣ୍ଡଉଥିଲି। ଏବେ କୁଣ୍ଡଉନି ଆଉ ଯୁଆଡ଼େ ଗଲେ ବି, କାହିଁକି ନା ଟ୍ରାଫିକ୍ ବାଲାଙ୍କ ପାଇଁ ହେଲମେଟ୍ ମୁଣ୍ଡରେ ରହୁଛି, ଡିଜାଇନ୍ କଲା ମୁଣ୍ଡର ଧଜିଆ ଉଡ଼ି ଯାଉଛି। ତ ମୁଁ ନର୍ମାଲି ଯୁଆଡ଼େ ବି ଯାଏ, ଯାହା କରେ ଏମିତି ସିମ୍ପଲ୍। ତ ଆଉ ମୁଁ ଡିଜାଇନ୍ ଫିଜାଇନ୍ କିଛି ବି କରୁନି। ଲକି ବାବା ହାଏ କରିଦିଅନି ବାବା, ହାଏ ହାଏ କରିଦିଅନି ବାବା, ହାଏ ଦିଅ ପଇସା ରଖିଦେବା, ଦିଅ ଏଇଠି ରଖିଦିଅ, ଏଇଠି ରଖିଦିଅ, ଏଇଠି। ତ ଚାଲନ୍ତୁ ଏବେ ରୋଷେଇରେ ଲାଗିଯିବା। ଅଲରେଡ଼ି ମୁଁ ଡାଲମାଟା ସିଝେଇ ଦେଇଛି, ଡାଲମା ସିଝେଇ ଦେଇଛି। ୟା ପରେ କ'ଣ ଶାଗ ଫାଗ କାଟିବା। ତ ଚାଲନ୍ତୁ ଦେଖିବା। ଡାଲମା ଦେଖିପାରୁଥିବେ ଏଠି ସିଝି ସାରିଲାଣି ଅଲରେଡ଼ି, ତାକୁ ରଖିଦେବା ସାଇଡ଼୍ରେ। ଏବେ ବାଛିଦେବା ଆମେ ଶାଗ। ଫଟାଫଟ ଶାଗ ବାଛିକି କାଟି ନେବା।
ଲୁଗା ଗୁଡ଼ା ସବୁ ଶୁଖେଇ ନେବା। ତ ଏତେ କାମ ଭିତରେ ଲୁଗା ଶୁଖେଇବା ପୁରାପୁରି ଭୁଲି ଯାଇଥିଲି। ତ ଏବେ ଜଷ୍ଟ ମନେ ପଡ଼ିଲା ଯେହେତୁ, ତ ମୁଁ ପଳେଇ ଆସିଲି ଲୁଗାଟା ଶୁଖେଇବା ପାଇଁ। କ'ଣ ଗୋଟେ ତରକାରୀ ବସେଇଥିଲି, ମନେ ପଡ଼ୁନି। ତ ସେଇ ଟାଇମ୍ରେ ମୁଁ ପଳେଇଥିଲି ଲୁଗା ଶୁଖେଇବା ପାଇଁ। ତ ଲୁଗା ଶୁଖେଇ ଦେଇକି ଯିବି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଲୁଗା ଶୁଖେଇ ସାରିଲା ପରେ ଲକି ବାବା କେଉଁଠି ରହୁଛି, ଆସିକି ସବୁ ଲୁଗାକୁ ଟାଣିକି ପୁରା ବାଲି କରିଦେଉଛି। ତ ସେଇଟା ଗୋଟେ ବହୁତ ଟେନସନ୍ ରହୁଛି। ତ ଯାହା ବି ହଉ, ଲୁଗା ଗୁଡ଼ା ମୁଁ ସବୁ ଶୁଖେଇ ଦିଏ। ତାପରେ ଗଲେ ପୁଣି ରୋଷେଇ ଷ୍ଟାର୍ଟ ହେବ। ଯେହେତୁ ତିନି ଜଣ ସେମାନେ ଆସିବେ, ତ ରୋଷେଇବାସ ବି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଫଟାଫଟ ମୁଁ ଲୁଗା ଶୁଖେଇ ନେଇ ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଫାଇନାଲି ସବୁ ରୋଷେଇ ସରି ଖାଇ ହାଣ୍ଡି କଢ଼ା ପୁରା ଫାଙ୍କା, କାହିଁକି ନା ତ ସେମାନେ ତିନି ଜଣ ଆସିଥିଲେ। ଆଉ ସରି, କାରଣ ଟିକେ ଭିଡ଼ିଓ ଫିଡ଼ିଓ ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଜଷ୍ଟ ଏବେ ହିଁ ଗଲେ ଖାଇକିନା। ଆଉ ତ ମୋ ବାବାକୁ ଦେଖ, ମୋ ବାବା ଯିବ ବୋଲି, ସେମାନେ ସବୁ ଘରକୁ ଗଲେ ହେଲା କି, ତ ବାବା ଯିବ ବୋଲି ତାର ରାଗିଛି। ଆଉ ଲକି ବାବା ବି ଶୋଇସାରିଛି। ତ ସେମାନେ ମୋ ସାଙ୍ଗ ଜଣେ, ଆମ ପୁଅ ସାଙ୍ଗ ଜଣେ, ଆଉ ପ୍ଲସ୍ ତା ବାବାଙ୍କ ସାଙ୍ଗ ଜଣେ, ତ ତିନି ଜଣ ଆସିଥିଲେ। ଆଉ ମୁଁ ଖାଇବା କ'ଣ ବନେଇଥିଲି କହୁଛି। ୱା, ତ ଖାଇବା ବନେଇଥିଲି, ଡାଲମା କରିଥିଲି, ହରଡ଼ ଡାଲି, ଆଳୁ ଆଉ ପପେୟା ପକେଇକିନା ଡାଲମା। ତାପରେ ଛୁଇଁ ଆଳୁ ତାକୁ ମସଲା ଦେଇକି ଭାଜିଥିଲି। ଶାଗ ଆଳୁ ବାଇଗଣ ବଢ଼ି ପକେଇକି କରିଥିଲି, ବାଇଗଣ ଭାଜିଥିଲି, କାକୁଡ଼ି ସାଲାଡ଼ କରିଥିଲି, ପ୍ଲସ୍ ପାମ୍ପଡ଼ ନଳ। ତ ମୁଁ ଏତିକି ଖାଇବା କରି। ତ ଏମିତି ଆଉ ଆସିଥିଲେ, ପଳାଇଲେ। ତ କେହି ବି ଆସୁନାହାନ୍ତି। ତ କେହି ବି ଜଣେ ଆସିଗଲା ବେଳେ ନା ପିଲାମାନେ ଏତେ ଖୁସି ହେଇଯାଉଛନ୍ତି କି ସେମାନେ ପଳାଇଲେ ଆଉ ବାବା ମନ ପୁରା ଦୁଃଖ। ତ କାହିଁକି ମୁଁ ବି ଜାଣିନି, ବଟ୍ ସେମାନେ ଆସିଲା ବେଳକୁ ନା ତ ବହୁତ ଭଲ ଲାଗୁଛି। କେହି ନାହାନ୍ତି ନା, ଗାଁ ନୁହେଁ, ତ ଗଲା ବେଳକୁ ବହୁତ ମନ ଦୁଃଖ ହେଉଛି, ବହୁତ ମାନେ ଭଲ ଲାଗୁନି। ତ କ'ଣ କରିବା ଆଉ? ତ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଖାଇବା ସବୁ ମାନେ ବାସନ ଫାସନ ଧୋଇ ଦେଇଛି, ଲୁଗା କିନ୍ତୁ ଉଠେଇନି। ଆଉ ଖରା ବହୁତ ଜୋରସେ। ସେ ଭାଇ ଗୋଟେ ଆଇଡ଼ିଆ ଦେଇଗଲେ କି ଆଉ ମାନେ ତମେ ଉପରେ ଯେଉଁ ଆଜବେଷ୍ଟ ନା ଆମର, ତ ଉପରେ ନଡ଼ା ପକେଇ ଦିଅ, ନଡ଼ା ପକେଇକି ପାଲ ପକେଇକି ଇଟା ନଦେଇ ଦିଅ, ବହୁତ ଥଣ୍ଡା ଲାଗିବ। ତ ଆମେ ଭାବୁଛୁ, I think ଆମେ ସେଇ ଆଇଡ଼ିଆ ହିଁ କରିବୁ। ତ ଦେଖିବା କ'ଣ ହେଉଛି। ବଟ୍ ମୁଁ ଏବେ ଟିକେ ରେଷ୍ଟ ନେବି, ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତ ଠିକ୍ 4ଟା ବେଳେ ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ଜମାରୁ ବି ମିସ୍ କରିବେ, ପ୍ଲିଜ୍ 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 ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଫଟାକ ସେ ମୁଁ ମାନେ ଭିଡ଼ିଓ ଏଡ଼ିଟିଂ କରିଦିଏ, ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ହେବି କଥା।